କେନ୍ଦ୍ର ରାଜନୀତିରେ କେଜ୍ରିୱାଲ କଣ୍ଟା। ପଞ୍ଜାବରେ ଦିଲ୍ଲୀ ରୋଲ ମଡେଲରେ ପଡ଼ିଛି ଛାପ। ଏଥର କେଜ୍ରିୱାଲଙ୍କ ଟାର୍ଗେଟରେ ମୋଦୀଙ୍କ ନିର୍ବାଚନ କ୍ଷେତ୍ର ଗୁଜୁରାଟ। ଆଉ 5 ମାସ ପରେ ଗୁଜୁରାଟରେ ହେବ ନିର୍ବାଚନ। ମୋଦୀଙ୍କ କର୍ମଭୂମି ଗୁଜୁରାଟରେ ଝାଡୁ ମାରି ଅଳିଆ ସଫା କରିବେ ବୋଲି କେଜ୍ରିୱାଲ କହିଛନ୍ତି ଦୃଢ଼ୋକ୍ତି। ହେଲେ 56 ଇଞ୍ଚ ଛାତିର ଅଧିକାରୀ ମୋଦୀଙ୍କ ମିଶନକୁ କେଜ୍ରିୱାଲ ଦେବେ କି ଟକ୍କର? ଦିଲ୍ଲୀ ଓ ପଞ୍ଜାବ ପରି ଗୁଜୁରାଟରେ ଆପା ଦେଖାଇବ ନିଜର ଦବଦବା, ଯାହାକୁ ନେଇ ଅଙ୍କକଷା ଆରମ୍ଭ ହୋଇଯାଇଛି। ମୋଦୀଙ୍କ ଜନହିତକର କାମର ସୁଫଳ ଲୋକେ ପାଉଛନ୍ତି ବୋଲି ଦଳୀୟ ନେତା କହୁଛନ୍ତି। ସେହିପରି ଲୋକଙ୍କ ସୁରକ୍ଷା, ସ୍ୱାସ୍ଥ୍ୟ ଓ ଶିକ୍ଷାକୁ ଗୁରୁତ୍ୱ ଦେଉଥିବା ମୋଦୀଙ୍କୁ କାହିଁକି ଟାର୍ଗେଟ କରୁଛନ୍ତି ଆପ୍ର ସୁପ୍ରିମୋ କେଜ୍ରିୱାଲ? ନିକଟରେ ଗୁଜୁରାଟ ଗସ୍ତରେ ଯାଇଥିବା କେଜ୍ରିୱାଲ ମୋଦୀଙ୍କୁ ସିଧାସଳଖ ନିଶାନା କରିଥିଲେ। ଦିଲ୍ଲୀ ଓ ପଞ୍ଜାବ ପରି ଗୁଜୁରାଟରେ ତାଙ୍କ ମିଶନକୁ ସଫଳ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଅରବିନ୍ଦ କେଜ୍ରିୱାଲ। ଏପରିକି ରାଜ୍ୟରେ ବିଜୁଳି ଦର କମାଇବା ଓ ଲୋକଙ୍କୁ ମାଗଣା ବିଜୁଳି ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି ପ୍ରତିଶ୍ରୁତିର କିଛିଦିନ ନ ଯାଉଣୁ ପୁଣି କେଜ୍ରିୱାଲ ଗୁଜୁରାଟ ଗସ୍ତ କରିଛନ୍ତି। ଗୁଜୁରାଟରେ ଥିବା ସମସ୍ୟାକୁ ନେଇ ବେଶ୍ ଗର୍ଜନ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ସିଧାସଳଖ ମୋଦୀ ଓ କେନ୍ଦ୍ର ସରକାରଙ୍କୁ ଅପେକ୍ଷ କରିଛନ୍ତି। କହିଛନ୍ତି, ଯଦି ଆପଣ ପିଲାଙ୍କୁ ଶିକ୍ଷା ଦେବାକୁ ଚାହୁଁଛନ୍ତି ତେବେ ଝାଡୁକୁ ନିଜର କର, ଆଉ ଯଦି ପିଲାଙ୍କୁ ନିଶାଡ଼ି କରିବାକୁ ଇଚ୍ଛା ରଖିଛନ୍ତି ତେବେ ପୁରୁଣା ନେତାଙ୍କ ସାଙ୍ଗରେ ରୁହନ୍ତୁ। ଖାଲି ଏତିକିରେ ସରିନଥିଲା ଆପ୍ ମୁଖିଆଙ୍କ ବାକ୍ପଟୁତା। ଏହା କେବଳ କଥାରେ ନୁହେଁ, କାମରେ ଦେଖାଇବୁ ବୋଲି କହିଛନ୍ତି କେଜ୍ରିୱାଲ। ଯଦି ଆମେ କାମ ନ କରିବୁ ତେବେ ଧକ୍କା ମାରି ଆମକୁ ବିଦା କରିଦେବେ। ଦିଲ୍ଲୀ ସଫଳତାର ପ୍ରତିଫଳନ ପଞ୍ଜାବରେ ପଡ଼ିଛି। ଆଉ ଆପ୍ କେବଳ ଏହି ଦୁଇଟି ରାଜ୍ୟରେ ନୁହେଁ, ଦେଶର ଅନ୍ୟ ରାଜ୍ୟରେ ନିଜର ସ୍ଥିତି ଜାହିର କରିବ। ସେଥିପାଇଁ ଆପ୍ର ସାଥୀ ଦେବାକୁ ଅନୁରୋଧ କରିଛନ୍ତି ଆପ୍ ମୁଖିଆ। କେଜ୍ରିୱାଲ କହିଛନ୍ତି, କେନ୍ଦ୍ର ମୋଦୀ ସରକାର ଗୁଜୁରାଟରେ ବିକାଶ ନାଁରେ ବିନାଶ କରୁଛନ୍ତି। ସେଥିଲାଗି ମୁଁ 5ଟି ପ୍ରସ୍ତାବ ଦେଇଛି, ଯାହାକୁ କାମରେ କରି ଦେଖାଇବି। ବିଶେଷ କରି ରାଜ୍ୟରେ ଥିବା ବେକାରୀ ସମସ୍ୟା ଦୂର କରିବି। ଦରକାର ପଡ଼ିଲେ ବେକାରୀଙ୍କୁ 3000 ଟଙ୍କା ଭତ୍ତା ଦେବି। ସେହିପରି ଗୁଜୁରାଟରେ ଅଧିକ ଦାମରେ ବିଜୁଳି ମିଳୁଛି, କିନ୍ତୁ ଆପ୍ ସରକାର 300 ୟୁନିଟ୍ ମାଗଣା ବିଜୁଳି ଯୋଗାଇଦେବ। ଦିଲ୍ଲୀ ଓ ପଞ୍ଜାବ ପରି 24 ଘଣ୍ଟା ବିଜୁଳି ଯୋଗାଣ କରିବୁ ବୋଲି କେଜ୍ରିୱାଲ କହିଛନ୍ତି। ସେହିପରି 10 ଲକ୍ଷ ସରକାର ଚାକିରି ସୃଷ୍ଟି ମଧ୍ୟ କରାଯିବ। ପ୍ରଶ୍ନପତ୍ର ଲିକ୍ ଫଳରେ ପିଲାମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାର ସ୍ଥାୟୀ ପ୍ରତିକାର କରାଯିବ। ଅନ୍ୟପକ୍ଷରେ ସୁପାରିଶ ନୁହେଁ, ସିଷ୍ଟମରେ ମିଳିବ ଚାକିରି। ପୂର୍ବର ବିଜୁଳି ପ୍ରତିଶ୍ରୁତି ବି ହେବ କାର୍ଯ୍ୟକାରୀ, ଯାହାକି ଏବେ ଗୁଜୁରାଟ ସମେତ ଦେଶରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ମାତ୍ର କିଛିଦିନ ତଳେ ମୋଦୀଙ୍କ ଭାଷଣ ବେଳେ କେଜ୍ରିୱାଲଙ୍କୁ ଭିନ୍ନ ମୁଦ୍ରାରେ ଦେଖିବାକୁ ମିଳିଥିଲା, ଯାହାକି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଦେଖନ୍ତୁ କିଭଳି କେଜ୍ରିୱାଲ ପ୍ରଧାନମନ୍ତ୍ରୀ ମୋଦୀଙ୍କ ଭାଷଣ ବେଳେ ଚିନ୍ତାଗ୍ରସ୍ତ ରହିଛନ୍ତି। କେତେବେଳେ ମୁଣ୍ଡରେ ହାତ ରଖୁଛନ୍ତି ତ କେତେବେଳେ ଗାଲରେ ହାତ ରଖି ଝୁଲୁଛନ୍ତି। ଏଭଳି ଫଟୋ ଭାଇରାଲ ପରେ କେଜ୍ରିୱାଲ ପୁଣି ଗୁଜୁରାଟ ଗସ୍ତ ଯାଇ ଏଭଳି ଗ୍ୟାରେଣ୍ଟି ଦେବା ଲୋକଙ୍କ ସାମ୍ନାରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବାସ୍ତବରେ କେଜ୍ରିୱାଲଙ୍କ ମାଗଣା ରାବିଡ଼ିର ପ୍ରଭାବ ପଡ଼ିବ ଗୁଜୁରାଟରେ ନା ମୋଦୀ ମାନିଆରେ ପୁଣି ଗୁଜୁରାଟରେ ଶୁଭିବ ନମୋ ନମୋ? Bureau report, News 8 Odia.